ପହଞ୍ଚିଛି ତାଜମହଲ। ତ ଆକ୍ଚୁଆଲି ଅବଭିୟସଲି ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ତାଜମହଲ ଆସିବାର, ତ ମୋର ବି ଡ୍ରିମ୍ ଥିଲା। ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ସହିତ ଆସିବି, bus this time I am alone.
नहीं।
ନାଇଁ, I am not alone, I am with Arvind and Jacqueline. ତ ସେମାନେ ଦୁଇ ଜଣ ତାଙ୍କର ସେପଟେ ସୁଟ୍ କରୁଛନ୍ତି। ତ ବହୁତ ଇଚ୍ଛା ଥିଲା ନିଜର ଗୋଟେ ମାନେ ଆସିକି ବୁଲିବି ଆଣ୍ଡ କ୍ୟାପଚର୍ କରିନେବି ଏ ମୁମେଣ୍ଟକୁ। ଆଉ ଏ ମୁମେଣ୍ଟକୁ ମୁଁ କ୍ୟାପଚର୍ କରିଛି। ବହୁତ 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 ପ୍ରିଟି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଆଜି ଆମେ ଆସିଛୁ ଫୁଲ୍ ମୁନ୍ ଟାଇମ୍। ଆମେ ଜାଣିଥିଲେ 5:10ର ଟିକେଟ୍ ବି ବୁକ୍ କରିଥାନ୍ତୁ, ବଟ୍ ଆମକୁ ଜଣା ନଥିଲା। ସୋ ବ୍ୟାଡ୍ ଲକ୍, ବଟ୍ ବହୁତ ହି ବହୁତ ହି ବହୁତ ହି ସୁନ୍ଦର ଅଛି। ସୋ ଏବେ ସକାଳୁ ସକାଳୁ ଆମମାନେ ରେଡ଼ି ହେଇକି ବାହାରିଲୁ। ଆଜି ଯିବାର ଅଛି ଦ୍ୱାରକାଧୀଶ। କାଲି ଆମେ ପଳେଇଥିଲୁ କୃଷ୍ଣଙ୍କ ଜନ୍ମଭୂମି, ବଟ୍ ଆଜି ଆମେ ଯିବୁ ଦ୍ୱାରକାଧୀଶ। ଟିକେ ସକାଳୁ ଦର୍ଶନ ସାରିକି ଖାଇବା କି ଖାଇକି ଦର୍ଶନ କରିବା, ସେଇଟା ଟିକେ ଆମର ଟେନସନ୍ ଅଛି, କାହିଁକି ନା ସମସ୍ତେ କେହି ଭୋକ ସମ୍ଭାଳି ପାରିବେନି ଆମର। ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଯେହେତୁ ମୋର ବି ଅଛି, ସମସ୍ତେ ଜାଣିଛନ୍ତି, ମୁଁ ନ ଖାଇଲେ ବି ଟିକେ ହୁଏନି। ଦେଖିବା ଏଇଠୁ ଏପଟେ ତ ଆକ୍ଚୁଆଲି ଆଜି ମାନେ ଆଙ୍କର କ'ଣ ଯେ ସମସ୍ତେ 10ଟା 11ଟା ନହେଲେ କେହି ଦୋକାନ ଏପଟେ ଖୋଲୁନାହାନ୍ତି। ଷ୍ଟିଲ୍ ଦେଖିବା, ଯଦି କ'ଣ ମିଳୁଛି ବାଟରେ ଖାଇକି ଯିବା, ନହେଲେ ଏକାଥରେ ପଳେଇବା, ଦର୍ଶନ ସାରିକି ଖାଇବା। ବଟ୍ ସେଇ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଆଗକୁ ଆଗକୁ ଆଜି ଦିନ ଭିତରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛୁ। ବହୁତ ସାରା ପ୍ଲାନ୍ ଅଛି, ତ ଚାଲ।
ନା, ନାଇଁ, ଡାଉଟ୍ ନା।
ତ ଏଇଠି ସକାଳୁ ସକାଳୁ ସତ୍ୟ ଭାଇ ଆମକୁ ଗୁଡ୍ ମର୍ଣ୍ଣିଂ କରୁଛନ୍ତି।
ସିଏ ଖୋଲି ନାହାନ୍ତି ବା, ଜଳଖିଆ ବି ଖାଇନାହାନ୍ତି ନା କଣ? ଏଇଠି ଖାଉଛନ୍ତି ଜଳଖିଆ।
ଏଇଠି ଜାଙ୍କୋ ଔର।
ଏଇଟା ସେଇ ଯୋଉ ବଡ ଠୋଲା ନାହିଁ, ସେଥିରେ ଯୋଉ କାଲି ପୁରେଇକି ଦେଖଉନଥିଲା, ସେମିତିଆ ବ୍ରିଜବାସୀ ଖୋଲିଥିବ, ଅବଭିୟସ କଥା, ଏଟା ସକାଳୁ ସକାଳୁ ଦୋକାନ ଖୋଲିନଥିବ।
ହଁ।
ତ ଆମେ ଆସି ପହଞ୍ଚିଗଲୁ ବ୍ରିଜବାସୀରେ ଖାଇବା ପାଇଁ।
ହଁ, ଖୋଲିଛି ପରା। ପାର୍ସଲ ନେଇକି ଯାଉଛନ୍ତି ରେ ଲୋକ।
Yes sir, ଆଜ୍ଞା ସାର୍, ଜୟ ଜଗନ୍ନାଥ। ରହିଲୁ, ନମସ୍କାର। So we got our order. ଦିଟା ନିଆ ତ और ଗଳି ପଇଲା, ଧରି ପାଇଲାନି। ମୋ ଭଉଣୀ କେତେ କମଜୋର। ତ ଖାଇ ଦେଇକି ବାହାରିବା। ସୋ ଆମ ବ୍ରେକଫାଷ୍ଟ ସାରିକି ଆସିଲା ପରେ ଔର ଆଣ୍ଡ ଜାଙ୍କୋ ବାହାରିଲେ। ଏଇ ପଛରେ ଜଷ୍ଟ ଗୋଟେ ଅଛି I love Mathura Vrindavan, ସେଇଠି ଫଟୋ ଉଠେଇବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲି ଚାଲି ଯାଉଛନ୍ତି, ସେଇଠି ଫଟୋ ଉଠେଇବେ। I love Mathura Vrindavan. So ଆମେ ଗାଡ଼ି ପାର୍କିଂ କରିଦେଇକି ଦ୍ୱାରକାଧୀଶ ସେପଟେ ଚାଲି ଚାଲି ଯାଉଛୁ। ମାମା ଭଳିଆ ଚାରିଟା ଖଣ୍ଡଙ୍କୁ ଦେଖିଲୁଣି।
ଏଇଠି ଆଉ ଜଣେ ଅଛି।
ଦେଖ ଦେଖାଉଛି, ଆଉ ଗୋଟେ ଜାଙ୍କଲିନକୁ ଦେଖାଉଛି, ଖାଉଛି।
ହୁ ବହୁ।
ଓହୋ, ପୁରା ଏକ୍ଜାକ୍ଟଲି ମାମା ଏମିତି ଖାଇଛନ୍ତି, ଖାଉଛି।
ଆଉ ସେଇଠି ତୁ ଯୋଉ ଅଛୁ, ଦେଖା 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 ଦେଖା।
ଏଇଟା ଅରବିନ୍ଦ।
ଏଇଟା ମୁଁ ନୁହେଁ, ଏଇଟା ତୁ।
ଏଇ ଅରବିନ୍ଦ ପଳେଇଲା।
ଏଇଠି ଦେଖ ଦେଖ।
ତ ଏ ରୋଡ ପୁରା
ସେ ଆକ୍ଚୁଆଲି
ଏଇ ଦେଖ ଦେଖ, ଏଇଟା ତୋର।
ହଁ, ସେ ନାଳରୁ ଯୋଉ କାଢିକି ହେଲା, ସିଏ ଭାବିଲା ମନେ ମନେ, ମାମା କେମିତି ବିଲାତି ପାଇଗଲା, ମୁଁ ପାଇଲିନି, ନାଳରୁ କାଢି ଖାଇଦେଲା।
ଆଚ୍ଛା, ସିଏ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆଇଲା ନା।
ଛି। ତ ଏଇଟା ଏଣ୍ଟ୍ରି ରାମ ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ।
ତ ଆମେ ଏବେ ଯାଉଛୁ ବିଶ୍ରାମ ଘାଟ। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହଉଛି, ଆମେ ସେ ପିଲାଟାକୁ କହିଦେଇଛୁ, ମାନେ ସେ ଏମିତି ପଚାରିଲା କି ତମର ସ୍ତ୍ରୀ କିଏ ଆ ଭିତରୁ? ମୁଁ କହିଲି ଦି ଜଣ ଯାକ ମୋ ସ୍ତ୍ରୀ। ମୁଣ୍ଡରେ ହାତ ଦେଇକି ବୁଲୁଛି।
ଆଉ ଆମ ଦି ଜଣ ଦେଖନ୍ତୁ।
ये सत्यनारायण भगवान।
ହଁ।
ଇଏ ହଉଛନ୍ତି ସତ୍ୟନାରାୟଣ ଠାକୁର, ଯୋଉ ଆମେ ଯେତେବେଳେ ସତ୍ୟନାରାୟଣ ପୂଜା କରୁ।
जैसे हरिद्वार में जाते हैं बहन,
ହରିଦ୍ୱାର।
ହଁ।
जैसे हरिद्वार में जाते हैं माँ हर का पौड़ी है, काशी में जाते हैं माँ मरकंड का घाट है, इलाहाबाद जाते हैं माँ प्रयागराज है।
हाँ।
हरिद्वार में हर की पैड़ी, काशी में मरकंड का, इलाहाबाद में प्रयागराज।
प्रयागराज।
ऐसी मथुरा में आते हैं तो द्वारकाधीश का मंदिर और उसके आगे ये खड़े हैं आप विश्राम घाट पे। श्री कृष्ण और बलराम ने अपने मामा कंस को मारकर विश्राम, जब इसे घाट का नाम पड़ा है विश्राम घाट।
यहाँ पे विश्राम लिया था।
12 घाट इधर है, 12 घाट इधर है। संसार में जाएंगे आपको बहन और भाई का दर्शन कहीं नहीं मिलेगा। बहन और भाई का दर्शन कौन? श्री यमुना जी और उनके भाई धर्मराज, उनका दर्शन पूरे विश्व में एक ही जगह मिलेगा, विश्राम घाट पर।
और ये जो भाई दूज का जो है, इसी टाइम ही आता है ना भाई दूज का?
ये कार्तिक के महीने में आता है, शुक्ल पक्ष में दीपावली के 2 दिन बाद जो भाई दूज आती है, जिस दिन भाई अपनी
हाँ।
भाई बहन आते हैं, यहाँ पे मिलते हैं ना।
बहनों से भाई अपनी बहनों से हाथ पकड़ के तीन तीन डुबकी लगाते हैं, टीका कराते हैं, बहन बेटी का पैर छूते हैं, उनको उनका नेक देते हैं, तो इधर ही किया जाता है। ये राजा गुरु तीर्थ है। आगे आ जाओ आप भी हंसते हुए, तुम भी सामने ध्यान दीजिए। ये श्री यमुना जी है, चतुर्भुजी रूप है। एक हाथ से आशीर्वाद देती है, एक हाथ से टीका करती है, एक हाथ से भोजन थाली है, एक हाथ से बहन भैया से नेक लेती है। तो चार हाथ से श्री यमुना जी है।
चार हाथ हाँ।
यमुना मैया हरी भरी चूड़ी भरी ने स्वाद पाक बना रहे, इधर माथा लगाइए। आप जोड़े से लगाते हैं।
ହଁ, ସେମାନେ ଆମର ରକ୍ଷା କରିବା ପାଇଁ କ'ଣ କ'ଣ ନେଇକି ଯାଉଛନ୍ତି ଦେଖିବା। କୃଷ୍ଣ, ବଳରାମ ଆଉ କୁବୁଜା ତିନି ଜଣ ଏଇଠି ପୂଜା ପାଉଛନ୍ତି। ବଢିଆ ନା? ଆସ, ଆମେ ଯିବା।
ତ ଏଇଠି ଏବେ ଯମୁନାକୁ ଆମେ
ଦେ ଏଇଟା ଦେ ରବିକା। ଆମେ ଏଇଟା ଯାଉଛେ ଯମୁନା ଘାଟକୁ ଅବିକା। ତ ଏମାନେ ସୁହାଗ ମାନଙ୍କ ପାଇଁ, ମାନେ ସୁହାଗ ଇନ ଦ ସେନ୍ସ ମୁଁ ଆଉ
इसी रूप से मामा कंस को मारा।
इसी
इसी रूप से मामा कंस को मारा।
कंस को मारा।
ଆଚ୍ଛା, ଏ ତ ଦେଖାଯିବନି।
आइए।
ଆମେ ଆସି ପହଞ୍ଚିଗଲୁ ଯମୁନା ଘାଟରେ। ଏଇଠି ଏମିତି ଡଙ୍ଗା ଲାଗିଛି, ଏଇଠି ସମସ୍ତେ ଆସି ବୁଡ଼ ବି ପକାଉଛନ୍ତି। ଆଉ ଏଇଠି ବର୍ତ୍ତମାନ ଗୋଟେ କ'ଣ ପୂଜା ହବ, ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ କାମନା କରିକି ପୂଜାଟେ ହବ, ଯୋଉଟା ଏ ଦି ଜଣ ନେଇକି ଯାଉଛନ୍ତି ବର୍ତ୍ତମାନ। ଆଉ ଏଇଠି ଯିଏ ପୁତ୍ର ସନ୍ତାନ ମାଗେ, ଯାହା ଯମୁନାଙ୍କ ଭଳିଆ ପୁତ୍ରୀ ସନ୍ତାନ, ଲକ୍ଷ୍ମୀଙ୍କ ଭଳିଆ ପୁତ୍ରୀ ସନ୍ତାନ ମାଗେ, ତ ଏଇଟା ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତ ଏଇ ଯମୁନା ଘାଟରେ ଯେଉଁମାନେ ପୂଜା କରନ୍ତି, ତାଙ୍କୁ ତାଙ୍କ ମନ ମୁତାବକ ପୁତ୍ର ସନ୍ତାନ ଅଥବା ପୁତ୍ରୀ ସନ୍ତାନୀ ପ୍ରାପ୍ତ ହୋଇଥାଏ। So this are the information. ସେମାନେ ଏଠି ବସି ପଡ଼ିଲେ। एक सेकंड, मैं बस थोड़ा सा एक हल्का वीडियो कर लूँ।
बोलिए ओम।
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 हरि ओम।
हरि ओम।
गुरु ब्रह्मा।
गुरु ब्रह्मा।
गुरु विष्णु।
गुरु विष्णु।
गुरुदेवा।
गुरुदेव।
महेश्वर।
महेश्वर।
गुरु साक्षात।
गुरु साक्षात।
परब्रह्म।
परम ब्रह्म।
तस्मै श्री।
तस्मै श्री।
गुरुवे नमः।
गुरुवे नमः।
अयोध्या।
अयोध्या।
मथुरा।
मथुरा।
माया।
माया।
काशी।
काशी।
कांची।
कांची।
अनंतका।
अनंतका।
पुरी।
पुरी।
द्वारा।
द्वारा।
सत्यंते।
सत्यन्ते।
मोक्षदायिनी।
मोक्षदायिनी।
मथुरापुरी।
मथुरापुरी।
अच्युतम।
अच्युतम।
गंधम।
गन्धम।
समर्पयामि।
समर्पयामि।
श्री यमुना।
श्री यमुना।
सूर्यपुत्री।
सूर्यपुत्री।
कृष्ण पटरानी।
कृष्ण पटरानी।
शनि यमराज।
शनि यमराज।
बहन।
बहन।
महादेवी।
महादेवी।
नमो नमः।
नमो नमः।
हमारे।
हमारे।
घर का।
घर का।
परिवार का।
परिवार का।
वंश का।
वंश का।
जो भी कोई।
जो भी कोई।
यमुना के।
यमुना के।
पूजन की।
पूजन की।
कामना करता हो।
कामना करता हो।
वो मेरे कंधे पे।
वो मेरे कंधे पे।
विराजमान होके।
विराजमान होके।
इस पूजन का।
इस पूजन का।
लाभ ले।
लाभ ले।
लाभ ले।
लाभ ले।
लाभ ले।
लाभ।
बोलो यमुना मैया की पुष्पम समर्पयामि।
जय।
इधर ही बैठ के उधर ही छोड़ दो लंबे हाथ। अभी आप जोड़े हाथ बाद में धोने, स्वाद का अच्छा ऐसी प्रसादी है ये, गड़बावे मती इन हाथों से। चलिए।
ସୋ ଏଇଟା ହେଉଛି ଦ୍ୱାରକାଧୀଶଙ୍କ ମନ୍ଦିର। ଆପଣମାନେ ଭଗବାନଙ୍କୁ ସାମ୍ନାରେ ଦେଖିପାରୁଥିବେ।
ଜୟ। ତ ଦ୍ୱାରକାରେ ଆମକୁ ଆମର ଓଡ଼ିଆ ଲୋକ ମିଳିଗଲେ, ଯିଏକି ଆମର ସବୁବେଳେ ଭିଡ଼ିଓ ଦେଖାନ୍ତି। ହାଇ।
ଦେ
ଆଉ ଏଇ ତାଙ୍କ ଝିଅ। ହାଇ।
ତ ଏତେ ବୁଲି ବୁଲି ଖରା ଗରମରେ ଏଠିକି ଆସିଲୁ ସୋଡ଼ା ଆଉ ପାଣି ପିଇବାକୁ।
ଗୋଲି ସୋଡା।
ଗୋଲି ସୋଡ଼ା, ଗୋଲି ସୋଡ଼ା ବି। ଜାଙ୍କଲିନ, ତମ ଗାଲ କାଇଁ ପୁଚକା ପୁଚକା ଦିଶୁଛି? ପୁଚକା ପୁଚକା ଗାଲ।
ପୁଚକା ପୁଚକା ଗାଲ ନନି ତୋର ପୁଚକା। ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
How others drinking and how we are drinking.
ଆହା।
କଣ ଲାଗୁଛି? ସୋ ଆମମାନେ ଆସିକି ପହଞ୍ଚିଗଲୁ ମଥୁରାରୁ ବୃନ୍ଦାବନ, ଯୋଉଟା କି
ବୃନ୍ଦାବନ।
ଚାଲିଛୁ ବାଟରେ ଏବିକା। ବୃନ୍ଦାବନ ମଥୁରାରୁ 10 କିଲୋମିଟର, ତ ବହୁତ ଜଲ୍ଦି ଆସିଗଲେ।
ପାଖ ନାହିଁ।
ହଁ, ଦେଖ, ଏତିକି ଜାଗା ଅଛି, ଆମେ ଏଠି ବୁଲି ପାରିବା।
ବୈଷ୍ଣୋଦେବୀ ଧାମ।
किधर लिखा है?
ଉପରେ ଲେଖା ହେଇଛି, ତମେ ଉପରକୁ ଅନଉନ କି?
ମୁଁ ଉପରକୁ ଯଦି ଅନେଇବି, ଆମେ ଉପରକୁ ପଳେଇଦବା।
ଆରେ, ବେଶୀ ଉପରେ ନଥିଲା।
ହାଲକା ଏଠି ବୋର୍ଡ ମରା ଅଛି।
ଦେଖ ଦେଖ ଦେଖ।
ସେ ଗାଈ କେମିତି ଉଡୁଛି।
ସେଟା ଗାଈ ନୁହଁ ମାମା।
ମଇଁଷିଟା।
ସେଟା ମଇଁଷିଟା ରେ।
ଆରେ, ପଛ ପଟରୁ ଦେଖାଗଲା।
ପଛ ପଟରୁ ବି ସେ ମଇଁଷି ଲାଗୁଥିଲା। କେମିତି ତୁ ଏମିତି ହେଲୁ?
ଏଇ ତ ତମେ ଗୋଟେ ଗଧ ସ୍ତ୍ରୀ ପାଳିଛ, ଆଉ କଣ କରିବା?
ତୁ ଭୁଲରେ ସେଇଠିକି ଗଲୁ, ଇଏ ଯିବାର ଥିଲା।
ଓଧୋ ଓଧୋ।
ଯାଜପୁର ଇଏ ଯିବାର ଥିଲା।
ଆରେ ଏଇ
ଦେଖ ଦେଖ, କହିଦେଲା।
ଆରେ ଏଇ, ତମ ସେ ମୁଣ୍ଡରେ ତମ ସିନ୍ଦୁରଟା ଟିକେ ଦେଖେଇଲ।
ମୁଁ ଦେଖେଇ ଦେଇଛି ଗୁଡାଏ ଥର। ପୁରା ବଳି ପଡିଲା ଭଳିଆ ଲାଗୁଛି। ଆଉ ଟିକେ ପରେ କି ବଳି ପଡିବି ମୁଁ।
ସେଇଠି ସେ ନନା କହିଲା, ମାନେ ଏତେ ଲୁଟୁଥିଲା ଲୁଟୁଥିଲା, ଲାଷ୍ଟକୁ କହୁଛି, ଅରବିନ୍ଦ କହିଲେ, ଆମେ ଜଗନ୍ନାଥ ଧାମ ପୁରୀରୁ ଆସିଛୁ। କହୁଛନ୍ତି, ତମ ଜଗନ୍ନାଥ କୋଉଠୁ ଆସିଛନ୍ତି କି? ମୁଁ କହିଲି, କାହିଁ, କୋଉଠୁ ଆସିଛନ୍ତି? ନା, ଆମ କୃଷ୍ଣ। ମୁଁ କହିଲି, ଆଉ କୃଷ୍ଣ ତମ ଘର ପଛପଟେ ରହୁଥିଲେ।
ଆମ କୃଷ୍ଣଙ୍କର ଗୋଟେ ରୂପ ହଉଛି ତମ ଜଗନ୍ନାଥ।
ଆମ କୃଷ୍ଣଙ୍କର ରୂପ। ମୁଁ କହିଲି, ଆଉ କୃଷ୍ଣ ତମ ଘର ପଛପଟର, ତମ କୃଷ୍ଣଙ୍କର ରୂପ। କୃଷ୍ଣ ତ ସମସ୍ତଙ୍କର, ଜଗନ୍ନାଥ ତ ସମସ୍ତଙ୍କର। ସେ ନନା କହିଲା ଭଳିଆ ତାପରେ ଆଉ ହେ, ସେ ପାଗଳ ଗୁଡାକ ଛାଡ।
ରସଗୋଲା ଆମର ଯାଇନେ ଜଗନ୍ନାଥ ଖାଉଥିଲେ, ସେଇଟା ସେଥିପାଇଁ ପ୍ରମାଣିତ ହେଲା। ପୁଣି ତୁ ଦେଖିଛୁ ନା ନାଇଁ? ସେଇଟା ପ୍ରୁଭ ହେଲା ସେଇଥିପାଇଁକା ନା, ପିଟିସନ ଆମର ହେଲା ଏଇଥିପାଇଁକା, କାହିଁକି ନା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଭୋଗ ଦଉଥିଲେ ରସଗୋଲାର।
ରସଗୋଲା।
ଆଣ୍ଡ ସେଇଟା ବହୁତ ଟାଇମ ଅଛି। କୋଲକାତା, ୱେଷ୍ଟ ବେଙ୍ଗଲ, କଲିକତା ଏତେ ପରେ ଫର୍ମେସନ ହେଲା।
ଲୋକ କିଛି ଜାଣିନଥିବେ।
ବାସପଟିଆ ଗପ ମାରିବେ।
କହିଲେ ତମ ଜଗନ୍ନାଥ ଆମ କୃଷ୍ଣଙ୍କଠୁ ଯାଇଛନ୍ତି। ଆରେ, ଯାଇଛନ୍ତି, ଆମେ ମନା କରୁନୁ।
ୱାଓ, ଏଇଟା ଗୋଟେ କଣ ଭଲ ମନ୍ଦିର ଅଛି।
ସି ୱାଓ, ପ୍ରିୟା କାନ୍ତ କଣ ଗୋଟେ ଲେଖା ହେଇଯାଇଛି।
ପ୍ରିୟାକାନ୍ତ ମନ୍ଦିର, ଶାନ୍ତି ସେବା ଧାମ। ଏଠି ଗୋଟେ ୱାଟର ପାର୍କ ଅଛି। ଅରବିନ୍ଦ, କଣ କହୁଛ?
ୱାଟର ପାର୍କ ଦିଲ୍ଲୀରେ ବି ଅଛି।
ଏଠି ଅଛି।
ଏଠି ଆମ ପାଖରେ କଷ୍ଟ୍ୟୁମ ନାହିଁ।
ଏଇ ଚାଲ, ମୁଁ ଲୁଗା ପିନ୍ଧି ବସିଛି।
ଲୁଗା ପିନ୍ଧି ବସିଯିବା।
କାଲି ତାଜମହଲରେ ଗୋଟେ ଆଣ୍ଟି। ତମର ଏମିତି ଉଚ୍ଚ ଚିନ୍ତାଧାରା କେମିତି? ତୁ କାହା କଥା କହନି, ତୁ ତ ନିଜ କଥା କହ। କୋଉ ଆଣ୍ଟି ଅଙ୍କଲ କାହା କଥା କହନି।
ଆମ କଟକ ଭୁବନେଶ୍ୱରରେ ଆମେ ସୁଇମିଂ ୱେର୍ ପିନ୍ଧି ବସିବା, ବୃନ୍ଦାବନରେ ଲୁଗା ପିନ୍ଧି ବସିବା।
ଏହେ ହେ। ଏଇଟା ଆସୁଛି ଆଗରେ ରାଧେ।
ରାଧେ ରାଧେ ବୋଲ ମନା।
କୃଷ୍ଣ ଭୂମି।
କୃଷ୍ଣ ଭୂମି ବୃନ୍ଦାବନରେ ଆମେ ଆସି ପହଞ୍ଚି ଗଲୁଣି। ଆଣ୍ଡ ହଁ, ଆମେ ଯୋଉଟା ମୋ ବ୍ଲଗରେ ଦେଖିଥିଲେ, ଯାଇଥିଲୁ ଆମେ କୃଷ୍ଣ କି ଜନ୍ମଭୂମି, ସେଇଟା ଆକ୍ଚୁଆଲି କ'ଣ ଥିଲା, ମୁଁ ଆକ୍ଚୁଆଲି ଡିଟେଲ୍ସ କହିଦିଏ ଆପଣମାନଙ୍କୁ, ନହେଲେ କେମିତି ଜାଣିବେ ଆମେ ଯୋଉ ଜାଗା ସବୁ ବୁଲିଛୁ କ'ଣ କ'ଣ ତା ଦେହରେ ଅଛି। ତ ସେଇ ମନ୍ଦିରରେ ଯୋଉଠି ଫୋନ୍ ଆଲାଉ ନଥିଲା, ମାନେ ମୋ ବ୍ଲଗରେ ଯୋଉଟା ଆମେ ରାତିରେ ହିଁ ଯାଇଥିଲୁ, ହେଉଛି କୃଷ୍ଣଙ୍କ ଜନ୍ମଭୂମି। କୃଷ୍ଣ ସେଇ ଜାଗାରେ କଂସଙ୍କର କାରାଗୃହ ଥିଲା, ଯୋଉଥିରେ ବନ୍ଦୀ କରିକି ରଖିଥିଲେ ଦେବକୀ ଆଉ ବସୁଦେବକୁ। ତ ସେଇଠି କୃଷ୍ଣ ଜନ୍ମ ହେଇଥିଲେ। ଆଉ ଜନ୍ମଭୂମି କୁହାଯାଏ।
ସେଇଟାକୁ କୃଷ୍ଣଙ୍କ ଆଖ୍ୟା ଦେଇଛନ୍ତି।
ଆଉ ଏବେ ଯୋଉଟା ଆମେ ଯାଇଥିଲୁ, ଯୋଉଠି ପୂଜା କରେଇଲୁ, ଯୋଉଠି ବସିକି ଯୋଉ ଘାଟରେ, ତାକୁ କୁହନ୍ତି ବିଶ୍ରାମ ଘାଟ। ସେଇଠି ବସିକି, ସେଇଟା ହେଲା ଯମୁନା ଘାଟ, ସେଇଠି ବିଶ୍ରାମ ଇଏଟା। ତ ସେଇଠି କଂସଙ୍କୁ ମାରିଲା ପରେ
ଏଇଟା ଯମୁନା ଘାଟ, ସେଇଟା ବିଶ୍ରାମ ଘାଟ।
ବିଶ୍ରାମ ଘାଟ ସେତେବେଳେ ହେଲା।
ସେତେବେଳେ
ହଁ, ସେ ବା କହୁଛି, ଯୋଉ ଆଙ୍କୁ କଂସକୁ ମାରି ସାରିଲା ପରେ କୃଷ୍ଣ ଆଉ ବଳରାମ ଆସିକି ସେଇଠି ଯେତେବେଳେ ବିଶ୍ରାମ ହେଇଥିଲେ, ବିଶ୍ରାମ ନେଇଥିଲେ, ତାକୁ କୁହା ହଉଛି ଯୋଉ ବିଶ୍ରାମ
ଏଇଟା ହଉଛି ଯମୁନା ଘାଟ, ପୁରା ଯେପର୍ଯ୍ୟନ୍ତ କୃଷ୍ଣ କଂସଙ୍କର ବଧ କରିସାରିକି ସେଠି ବିଶ୍ରାମ ନ ନେଇଥିଲେ, ସେ ପର୍ଯ୍ୟନ୍ତ ଏଇଟା ଯମୁନା ଘାଟ ଥିଲା।
ତାପରେ ବିଶ୍ରାମ
ସେତେବେଳେ କୃଷ୍ଣ ସେଠି ଆସି ବଧ କରି ଆସି ବିଶ୍ରାମ ନେଲେ, ସେଟା ଯମୁନା ଘାଟ ସହିତ ବିଶ୍ରାମ ଘାଟ ନାଁରେ ବି ପରିଚିତ ହେଲା। Got it, bro?
ଆଉ ସବୁ ଏବେ ଆମେ ଯାଉଛୁ ଇସ୍କନ ଟେମ୍ପଲ ଟୋଟରେ। ଆଉ ବନ୍ଦ ହେଇସାରିଲାଣି ପ୍ରେମ ମନ୍ଦିର, ଯୋଉଟାକି 4ଟା କେତେରେ ଖୋଲିବ। ତାଙ୍କର ଏଠି 12ଟାରେ ବନ୍ଦ କରିଦେଉଛନ୍ତି। ତ ଆମେ ଆଗ ଇସ୍କନ ପଳେଇବୁ, ଦେନ୍ ଦେଖିବା ତାପରେ କ'ଣ କ'ଣ ପ୍ଲାନ୍ ହେଉଛି। ଆଉ ଆସିକି ଏବେ ଇସ୍କନ ମନ୍ଦିରରେ ପହଞ୍ଚିଗଲୁ, କୃଷ୍ଣା ବଳରାମ ଟେମ୍ପଲ ଇସ୍କନ। ତ ଏଇ ସାଇଡ଼ରୁ ଏଣ୍ଟ୍ରି କରିକି ଏବେ ମନ୍ଦିର ଭିତରକୁ ଯିବା। ବହୁତ ସୁନ୍ଦର କରିଛନ୍ତି ମନ୍ଦିରକୁ। ସେପଟେ ମନ୍ଦିର ହିଁ।
ଆଉ ଯୋଉ କୃଷ୍ଣ
ଏଇଟା ମ୍ୟୁଜିୟମ।
ଆମେ ସେଇଠିକି ଯାଇପାରିବାନି।
ଯୋଉଠିକି ବି ଯାଅ, ଆମ ଜଗାଙ୍କୁ ନ ଦେଖିଲେ। ଜୟ ଜଗନ୍ନାଥ। ଏଇଟା ମ୍ୟୁଜିୟମ।
ଦେଖେ ଜଗନ୍ନାଥ ମୂର୍ତ୍ତି।
ଏଇଟା ଆମ ଜଗନ୍ନାଥ।
ଆସ।
ସେଇ ମୂର୍ତ୍ତିଟା ବେଶୀ ଲାଇଭଲି ଲାଗୁଛି।
ତ ଏଇଟାର ମିନିଂ ତ ସମସ୍ତେ ବୁଝିପାରୁଥିବେ। ନିଜ କର୍ମ ନେଇ ଆସିଛ, ନିଜ କର୍ମ ନେଇ ଯିବ। ଲାଷ୍ଟକୁ ଏମିତି ହିଁ ଯିବ। ଏମିତି ଆସିଥିଲେ ଏମିତି ଯିବ। ତ ଗର୍ବ ମନରେ ରଖନି ଆଉ ନା ମାମା? ମାମା, ଏମିତି ଆସିଥିଲୁ, ଏମିତି ଯିବୁ।
ମୁଁ ତ ଏତକ ଷ୍ଟେଜ ବି ଯିବାକୁ ଚାହୁଁନି, ମୁଁ ଡାଇରେକ୍ଟ ଏଠୁ ଏଠୁ ଯିବାକୁ ଚାହୁଁଥିଲି।
ତ ଜନ୍ମ କାହିଁ ହେଉଥିଲୁ?
Sometimes my wife speaks some logicless things, so please guys, you can This thing, like I ignored.
ignore her. ତ ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ରେମ ମନ୍ଦିର, ଯୋଉଟା ବନ୍ଦ ଥିଲା। ଆଉ ଏଇଟା ବହୁତ ଭଲ ସୁନ୍ଦର ମନ୍ଦିରଟା। ତ ଆମେ ଟିକେ ଏପଟେ ଆଉ ଯାହା ଅଛି ଜାଗା ବୁଲାବୁଲି କରିକି ଆସିଗଲୁ ପ୍ରେମ ମନ୍ଦିରକୁ। Are you excited?
ମୋ ପାଖରେ ନାହିଁ କିଛି ଫୋନ୍।
ତ ଏଇଠି ବହୁତ ହି ସୁନ୍ଦର ହେଇଛି ଏଗୁଡ଼ା। ଆକ୍ଚୁଆଲି ସନ୍ଧ୍ୟାରେ ଟିକେ ଲାଇଟ୍ ଶୋ ବଗେରା କରନ୍ତି, ବଟ୍ ଆମର ଭାଗ୍ୟ ନାହିଁ ଦେଖିବାକୁ, କାହିଁକି ଆମେ ଟିକେ ଜଲ୍ଦି ପଳେଇବୁ। ଅରବିନ୍ଦ ଏକୁଟିଆ ଡ୍ରାଇଭ୍ କରିକି ଯିବେ, ସେଇଥିପାଇଁ କି। ଏଗୁଡ଼ା ସବୁ ରାତିରେ ଲାଇଟ୍ ଲାଗେ, ଆଉ ଯୋଉଗୁଡ଼ା ଆମେ ମିସ୍ କରି।
ରାତିରେ ଓ, ସେଟା ବଢିଆ କରିଛନ୍ତି ନା, ଯୋଉ ଗଛ କାଟିକିନା।
ସେଇଟା କୃଷ୍ଣ ଆଉ ଜଣେ ଅଛନ୍ତି।
ଆରେ, ଆମେ ତ ପୁରା ଗୋପୀ ପଳେଇ ଆଇଲେ।
ହଁ, ବହୁତ ସୁନ୍ଦର ଲାଗୁଛି ଏଇଟା।
ପୁରା ଗୋପପୁର ହେଇଛି ଏଠି।
ये उनके दोस्त है।
ଏଇଟା କୃଷ୍ଣ ବଳରାମଙ୍କର ଗାଈ ଚରେଇବା ଦୃଶ୍ୟ। ବହୁତ ସୁନ୍ଦର ଲାଗୁଛି, ପୁରା ରିଏଲିଷ୍ଟିକ ଲାଗୁଛି।
ସେଇ ଯୋଉ ପୁରା ରାଧାକୃଷ୍ଣ ମୂର୍ତ୍ତି ହେଇଛି, ସେଗୁଡା ପୁରା ଘୁରିବ। ସେପଟେ ଯୋଉ ନାଇଁ ମୂର୍ତ୍ତି ହେଇଛି।
ପାଣି ଏଇଠି ଲାଇଟ୍ ହୁଏ ଆଉ ପାଣିରେ।
ବାସ୍ ବାସ୍, ଏପଟେ ମନ୍ଦିରର ଭିଉ ବି ବହୁତ ସୁନ୍ଦର ଲାଗୁଛି ଦେଖ। ବହୁତ ବଢିଆ ବନେଇଛନ୍ତି ରେ। ଏଇଥିପାଇଁ ଆସୁଛନ୍ତି ତ ଲୋକ। ଆଉ ଏଠି ରାତିରେ ଲାଇଟ୍ ଶୋଟା ହୁଏ ସନ୍ଧ୍ୟା ବେଳକୁ 7:30 ପରେ, ପୁରା ଏଇ କ୍ଲାସ୍ ଲାଇଟ୍ ଶୋ। ଏଇଟା ତ ୟୁଟ୍ୟୁବରେ ପଡ଼ିଛି, ଦେଖିପାରିବେ ସମସ୍ତେ। କିନ୍ତୁ ବଢିଆ ବନେଇଛନ୍ତି।
ଏଇଠି କୃଷ୍ଣ ଅର୍ଜୁନଙ୍କର ଗୋଟେ ବହୁତ ସୁନ୍ଦର
ଫ୍ୟୁ few seconds before the ମହା
ପାର୍ଥ ସିଏ ଅର୍ଜୁନ ହେଇଥିଲେ ଏଠି। ପାର୍ଥ ଯାଉନ, ତମେ ଏମିତି କଣ ଆଇଛ?
ଅଧିକ ଗପିବୁ। ଆଚ୍ଛା, ତୁ ବା ସୁଭଦ୍ରା। ହଁ, ମୁଁ କିଛି କହିପାରିବିନି।
ମୁଁ କରିଛି କି?
ତୁ ନ କଲେ କଣଟା ହେଲା ଏଠୁ?
ମୁଁ ସୁଭଦ୍ରା ନୁହଁ।
ଟୋଟାଲ ବାହାର କରିବି ଗାଣ୍ଡି ଗୋଟା, ସିଧା ବାହାର କରିଦେବି ତାହେଲେ, ଯଦି ତୁ ସୁଭଦ୍ରା ନୁହଁ। ମୁଁ ସୁଭଦ୍ରା ଭାବିକି ଏକ୍ସକ୍ୟୁଜ ଦଉଥିଲି।
ପାରା ଉପରେ।
ହଁ।
ତ ଏଇଟା ଗୋବର୍ଦ୍ଧନ ଉଠେଇଛନ୍ତି ଯୋଉ କୃଷ୍ଣ। ଏଇଟା ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଏଠି କରିଛନ୍ତି। ସୋ ଏଇଟା ହଉଛି ପୁରା ମନ୍ଦିର।
ବୁଲାବୁଲି କରିକି ଥକିବାର ଲିମିଟ୍ ବାହାରେ ଥକିଛୁ। ମାନେ ସେ ଥକିବାଟା ସେ ଯେଉଁ ଲିମିଟ୍ରେ ଟିକେ ଟିକେ ଥାଏ, ସିଏ ବି ନୁହଁ, ମାନେ ଏତେ ଅଧିକା, ଏତେ ଅଧିକା, କହିବି ହବନି। ତ ଆମର ଆସିଯାଇଛି ଲାସି, ବହୁତ ଟେଷ୍ଟି ଅଛି। ଏତେ ସୁନ୍ଦର ଲାସି, ୱାଓ!
ବହୁତ ଟେଷ୍ଟି ଅଛି। ଆକ୍ଚୁଆଲି ଏମାନଙ୍କର ଟିକେ ଅଥେଣ୍ଟିକ୍ ବାଲା
ବଢ଼ିଆ ଲାଗୁଛି।
ଆମେ ଏଠୁ ଖାଇବା ପିଇବା କରିକି ଦେନ୍ ବାହାରିଯିବୁ।
ଏଠି ପ୍ରେମ ମନ୍ଦିର ପାଖରେ ଏଇଠି କ୍ୟାଣ୍ଟିନ୍ ଅଛି, ତା ଭିତରେ ତ ମାନେ ଏଇଠି ବି ଖାଇପାରିବ। ତ ଟିକେ ଭୋକ ଲାଗିଲା, ଆଉ ସମ୍ଭାଳି ପାରିଲୁନି।
ଟାୟାର୍ଡ।
ତ ନାଇଁ, ଟିକେ ଖାଇ ଦେଇକି ତାପରେ ଯାହା କରିବା।
ଅବିକା ଏଠି ଲାଇଟ୍ ଲଗେଇବାର ପ୍ରସ୍ତୁତ ଚାଲିଛି। ଆଉ ଏଠି ରାମ ସୀତା ଯେଉଁ ବନବାସ ଯାଇଥିଲେ, କୁଟୀରରେ ଥିଲେ। ଲାଇଟ୍ ଲାଗିଲା ପରେ ଏଇଟା ସୁନ୍ଦର ଦେଖାଯିବ। ସିନେରୀ ବ୍ୟାକଗ୍ରାଉଣ୍ଡ ବି ବହୁତ ବଢ଼ିଆ ଅଛି, ବହୁତ ଭଲ ଦେଖାଯିବ। ଏପଟରେ କ'ଣ? କୃଷ୍ଣ ଭଗବାନ। ରାଧେ ରାଧେ। ୱାଓ, ଏଟା ବହୁତ ସୁନ୍ଦର ଲାଗିଲା। ଲାଇଟ୍ ବାଇଟ୍ ଲାଗିଲେ ବଢ଼ିଆ ଲାଗିବ। ବର୍ଷାରେ ରାଧାକୃଷ୍ଣ,
ବର୍ଷାରେ ରାଧାକୃଷ୍ଣ
କେମିତି ଲାଗିଲା?
ବଢିଆ ଲାଗିଲା।
ମତେ ଏଇଟା ବଢ଼ିଆ ଲାଗିଲା ସବୁଠୁ। ଏମିତି ଦେଖିଲ ଫୋନରେ ଟିକେ କେମିତି ଦେଖାଯାଉଛି?
ହଁ, ସାମ୍ନାରେ ଦେଖିଲେ ତ ପୁରା ବର୍ଷାରେ ଖେଳ ଚାଲିଛି।
ବଢିଆ ଲାଗୁନି?
ମାନେ ଦୋଳି
ଏଇ ଦେଖ ଦେଖ, ତତେ ଯୋଉ କହୁନଥିଲି ଏମିତି ଧରିକି ବୁଲା ହବ ଗୋପାଳ, ଛୋଟ ବାଲ ଗୋପାଳ ସେଇଠି ରଖିଛନ୍ତି।
ପାନ ଦଉଛନ୍ତି ନା କଣ ଖାଇବାକୁ?
କଣ ଦଉଥିବେ ଖାଇବା ପାଇଁ, ଗୀତ ଶୁଣଉଛନ୍ତି।
ହଉ ଚାଲ ଯିବା, ହେଇଗଲା ଆମର ବୃନ୍ଦାବନ।
ସୂର୍ଯ୍ୟ ପୁରା ହେଭି ରେଟ୍ରେ ଅଛନ୍ତି ଆଜି। ମତେ ମନ୍ଦିର ବହୁତ ସୁନ୍ଦର ଲାଗିଲା। ମନ୍ଦିର ଲାଇଟ୍ ଚେଞ୍ଜ ହବ ରାତିରେ।
ଆଉ ମତେ ସବୁଠୁ ବଢିଆ ଲାଗିଲା ଏଇ କୃଷ୍ଣ ଯୋଉ ଶୋଇଛନ୍ତି।
ଆରେ ଆରେ ଆରେ, ଏଇ କୃଷ୍ଣ ଶୋଇଛନ୍ତି ଯୋଉ, ଏତେ ବଢିଆ, ଏତେ ସୁନ୍ଦର। ଏ ସାମ୍ନାରେ ନବା ଚାଲ, ଏପଟରୁ ଆସୁନି ଭଲରେ। ଦେଖଉଛି, ଏଇଟା ଧର। କେତେ କ୍ୟୁଟ୍ ହେଇଛନ୍ତି କୃଷ୍ଣ।
ଚାଲ ଯିବା।
ସେଇଠି ଦେଖ, ଦୋଳି ଖେଳୁଛନ୍ତି ରାଧାକୃଷ୍ଣ, ଯୋଉଟା କହୁନଥିଲି, ଷ୍ଟାର୍ଟ ହେଇଗଲାଣି ଦୋଳି ଖେଳ ତାଙ୍କର।
ले लो हमरा।
ଦେଖ ଦେଖ, ଏଇଠି କେତେ ଭିଡ଼, ଲୋକ ଆସୁଛନ୍ତି ଯାଉଛନ୍ତି। ଆଉ ଇଏ ହେଲା ମନ୍ଦିର, ପ୍ରେମ ମନ୍ଦିର, ବହୁତ ହି ବଢ଼ିଆ। ଆପଣମାନେ ଚାହିଁଲେ ଦର୍ଶନ କରିପାରିବେ କେତେବେଳେ ଆସିକି। ଆଉ ସୋ ଆମମାନେ ଏଇନା ରିଟର୍ନ କରୁଛୁ ଆଣ୍ଡ ରିଟର୍ନ କରୁ କରୁ ଦେଖନ୍ତୁ କେଡ଼େ ବଡ଼ ଦୁର୍ଗା ମାଙ୍କ ମୂର୍ତ୍ତି ବନା ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ମା।
ମା ବୈଷ୍ଣୋ ଦେବୀ।
Sharp right to stay on Bhaktivedanta Swami Marg, Reena Road.
ଏଇଟା ହେଲା ବୈଷ୍ଣୋ ଦେବୀଙ୍କ ମନ୍ଦିର। ସେଇ ଯୋଗୁଁ ମାଙ୍କର ଏଡ଼େ ବଡ଼ ମୂର୍ତ୍ତି ତିଆରି କରି। ସୋ ଆମମାନେ ଏଇନା ବାହାରିକି ଆସି ସାରିଲୁଣି ଆଣ୍ଡ ସୋମାଲିନା ଟିକେ ଆକ୍ଚୁଆଲି ଦେହଟା ଭଲ ରହିଲାନି ବୋଲି
ମାନେ ବାନ୍ତି ବାନ୍ତି ହେଇ ଇନଡାଇଜେସନ ହେଇକି ଗ୍ୟାସ୍ ପ୍ରୋବ୍ଲେମ ଯୋଗୁଁ।
ତ ସେଥିପାଇଁ ସେ ଚେଞ୍ଜ ଚାଞ୍ଜ କରିଦେଇଛି। ଆଉ ତାପରେ ଆମେ ଏଇନା ରିଟର୍ନ ଚାଲିଲୁ ଦିଲ୍ଲୀକୁ। ଆପଣ କିଛି କହିବେନି?
ନାଇଁ, ମୁଁ କନସେନ୍ଟ୍ରେଟ୍ କରୁଛି।
ସେ ନା ଜମା ଡିଷ୍ଟର୍ବ କରିନି, ସେ ଗାଡି ଚଲାନ୍ତୁ, ଆପଣ କନସେନ୍ଟ୍ରେଟ୍ କରନ୍ତୁ।
ସେ ତାଙ୍କର କନସେନ୍ଟ୍ରେଟ୍ କରୁଛନ୍ତି ଗାଡ଼ିରେ। ଏଇଠି ଅଛି।
NH ବୁଲିବାକୁ।
ହଉ, ତ ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ ଆଣ୍ଡ ଆଶା କରୁଛୁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ସବୁ ଜାଗା ଦେଖିକି ବି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ, ବହୁତ ସାରା କମେଣ୍ଟସ୍ କରିଦେବେ। ଆମେ ରହିଲୁ,
ଦେଖା ହବ ନୂଆ ଗୋଟେ ଭ୍ଲଗରେ। Till then take care, bye bye and lots of love.
Tata.